ମୁଁ ରଘୁନାଥ ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁଗୁଡ଼ା ଗ୍ରାମରେ ଆଜି ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହେଉଛି। ଏଠି ସେଲ୍ଫି ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତ ଲୋକ ଉପସ୍ଥିତ ଅଛନ୍ତି।
ସାରା ଜଗତ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ସବୁ ଘରେ ଖୁସି ଫୁଲ ଫୁଟିବ, ସବୁ ଘରେ ଖୁସି ଦୀପ ଜଳିବ, ସବୁ ଘରେ ଖୁସି ଫୁଲ ଫୁଟିବ, ସବୁ ଘରେ ଖୁସି ଦୀପ ଜାଳିବ। ଏହି ଭାବନା ମନରେ ରଖି, ଏହି ଭାବନା ମନରେ ରଖି ଚଳାଇବେ ନା। ସାରା ଜଗତ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ଈର୍ଷାହୀନ ନ କର ରାମ ରହିମ, ସେ ତ ଆମ ପାଇଁ ବଡ଼େ ମହାନ। ଈର୍ଷାହୀନ ନ କର ରାମ ରହିମ, ସେ ତ ଆମ ପାଇଁ ବଡ଼େ ମହାନ। ଏହି ଭାବନା ମନରେ, ସାରା ଜଗତ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ସତ୍ୟମଞ୍ଜରୀ ବିଶି, କେନ୍ଦୁଗୁଡ଼ା ସିଏଲ୍ଏଫ୍ର ସିଆର୍ପି ରୂପେ ମୁଇଁ କାମ କରୁଛେଁ।
ହଁ, ଆଜି ଇନ କାଣା କାର୍ଯ୍ୟକ୍ରମ ଚାଲିଥିଲା ଯିବା ବାବଦେ ଟିକେ କହୁନ୍।
ଆଜିକାର ପୁଷ୍ଟି ମହୋତ୍ସବ ମେଳା ଆମ କେନ୍ଦୁଗୁଡ଼ା ସିଏଲ୍ଏଫ୍ର ପାଳନ ସଭା ଉପସ୍ଥିତି ମଞ୍ଚର ମଞ୍ଚାସୀନ ହୋଇଥିବା ସିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକା, ଇସି ମେମ୍ବର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, କେନ୍ଦୁଗୁଡ଼ା ସିଏଲ୍ଏଫ୍ର ସମସ୍ତ ଏସ୍ଏଚ୍ଜିର ମାଆମାନଙ୍କୁ ଓ ସମସ୍ତ ସିଆର୍ପିକୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ଓ ମଞ୍ଚାସୀନ କିଶୋରୀ ବାଳିକା ଓ କୁନାକୁନି ଛୁଆମାନଙ୍କୁ ମୋର ଶୁଭେଚ୍ଛା। ଆଜିକାର ସଭାର ମୁଖ୍ୟ ଉଦ୍ଦେଶ୍ୟ ବିଷୟ ହେଲା, ପୁଷ୍ଟିକର ଖାଦ୍ୟ ଖାଇଲେ ଆମେ ସୁସ୍ଥ ସବଳ ମଣିଷ ହୋଇଯିବା, ଜୀବନଯାପନ କରିବା। ସେ ବିଷୟରେ ମୁଁ କିଛି କହୁଛି। ତରଫରୁ ଯେନ୍ ଏସ୍ଏଚ୍ଜିର ମା' ମାନକେ ଆମେ ବୁଝଉଛୁଁ, ବେଡ଼୍ ମାନେ ଯେନ୍ ତିଆରି କର, ବେଡ଼୍ ମାନେ ତିଆରି କଲେ ସେଥି ଶାଗ୍ ସବଜି ଜଗାବ 10 ପ୍ରକାର। ସେଥିରେ ରାସାୟନିକ ସାର ବଜାରନୁ ଯେନ୍ ଘିନି ବିକିନି ଆନୁଛୁଁ, ସେଥିନେ ରାସାୟନିକ ସାର ପଡ଼ିଛେ। ସେଥିର୍ ଶାଗ୍ ସବଜି ଖେଲେ ଆମର୍ ଦେହକେ ଖରାପ କରୁଛେ। ସେଥିର୍ ଲାଗି ବେଡ଼୍ ତିଆରି କରି କରି ବେଡ଼୍ନୁ ଶାଗ୍ ସବଜି ଚାଷବାସ କରି କରି ଖେଲେ ଆମର୍ ଦେହକେ ସୁସ୍ଥ ସବଳ ରହେବା ଆର୍ ମଜବୁତ ବି ରହିପାରମୁ। ସେଥିର୍ ଲାଗି ଆମେ ବେଡ଼୍ନୁ ଶାଗ୍ ସବଜି କର ବୋଲିକରି ଏସ୍ଏଚ୍ଜିର ମା' ମାନକେ ବୁଝଉଛୁଁ।
ଟିକେ କହିବେ।
ମୋ ନାଁ ସାବିତ୍ରୀ ପହରିଆ, କେନ୍ଦୁଗୁଡ଼ା ଆଶା ଦିଦି।
ଆଜି ଇନ କାଣା ପ୍ରୋଗ୍ରାମ ଚାଲିଥିଲା ବିଷୟ ଟିକେ କହୁନ୍।
ଓଡ଼ିଶା ପୁଷ୍ଟିକର ଖାଦ୍ୟ ହିସାବରେ।
ହଁ, କିନ୍ କିନ୍ କଥା କିନି କରି ଆଲୋଚନା କଲେ ଇନ?
ଏଇଟା ପୁଷ୍ଟିକର ଖାଦ୍ୟ ହିସାବରେ ଆଲୋଚନା କରିଥିଲୁ।
ହଁ, ପନିପରିବା ବିଷୟରେ କି?
ପନିପରିବାର ବିଷୟରେ, କେନ୍ ଖାଦ୍ୟ ଖାଇଲେ ସୁସ୍ଥ ରହେମା ଆର୍ ପୁଷ୍ଟିହୀନତା ନି ହେବା ବୋଲି ଆଲୋଚନା କରିଥିଲୁ।
ହଁ, ଏ ଜାଗାନେ ଉପସ୍ଥିତ କିଏ କିଏ ଥିଲେ?
ଉପସ୍ଥିତି ସିଆର୍ପି, ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ।
ମୋର୍ ନାଁ ଶାନ୍ତିଲତା ଜଗତ। ମୁଇଁ ନୂଆପଡ଼ା ଜିପିର ସିଆର୍ପି, ନୂଆପଡ଼ା ସିଏଲ୍ଏଫ୍ର ସିଆର୍ପି ରୂପେ କାମ କରୁଛେଁ।
ଆଜି ଇନ କାଣା ପ୍ରୋଗ୍ରାମ ଚାଲିଥିଲା?
ଆଜି ପୁଷ୍ଟି ମହୋତ୍ସବ ପରିଚାଳନା କମିଟି ମହୋତ୍ସବ ଥିଲା, ପୁଷ୍ଟି ମହୋତ୍ସବ ପାଳନ କରାଯାଉଥିଲା।
ଉପସ୍ଥିତ କିଏ କିଏ ଥିଲେ?
ଏସ୍ଏଚ୍ଜିର ମା ମାନେ, ପ୍ରସ୍ତୁତ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ମାନକେ ନେଇକିନା ଆଜି ପୁଷ୍ଟି ମହୋତ୍ସବରେ କେନ୍ତା କରି ଯୋଗ ଦେଇପାରବେ, ଆମର ଏସ୍ଏଚ୍ଜିର ମା ମାନେ କେନ୍ତା କରି ଜାଣିପାରବେ ପୁଷ୍ଟି ମହୋତ୍ସବ ବେଲେ କେନ୍ତା, ସେମାନକେ ସହଯୋଗ, ସେମାନଙ୍କର ମନର କଥାକେ ଜାଣବା ଲାଗି ଆମର ପୁଷ୍ଟି ମହୋତ୍ସବ ପାଳନ କରାଯାଉଥିଲା।